ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେନି ଦିଦି, ନିଜ ଜିଦ୍ରେ ଅଟଳ ମମତା ବାନାର୍ଜୀ। ଆଇନଗତ ଲଢ଼େଇ କରିବେ ଟିଏମ୍ସି ସୁପ୍ରିମୋ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହାରିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ନଦେବା ଜିଦ୍ରେ ଅଟଳ ରହିଛନ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ସେ ନିଜ ଆଡ଼ୁ ଇସ୍ତଫା ଦେବେ ନାହିଁ ଓ ତାଙ୍କୁ ରାଜ୍ୟପାଳ ବହିଷ୍କାର କରନ୍ତୁ ବୋଲି ମମତା ସଫା ସଫା ଶୁଣାଇ ଦେଇଛନ୍ତି। ଏଥିସହ ବିଜେପି ନିର୍ବାଚନରୁ ହେରଫେର କରି ଜିତିଛି ଏବଂ ଏ ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବାକୁ ବିଚାର କରୁଥିବା ସଂକେତ ଦେଇଛନ୍ତି। ନିଜେ ମମତା ସୁପ୍ରିମକୋର୍ଟରେ ନିଜ ମାମଲା ପରିଚାଳନା କରିବେ ବୋଲି ମଧ୍ୟ କହିଛନ୍ତି। ଆଇନଗତ ଲଢ଼େଇ ବା ଓକିଲାତି କରିବା ସଂକେତ ଦେଇ ମମତା ଘୋଷଣା କରିଛନ୍ତି, ସେ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଓ ଅନ୍ୟ ସହକର୍ମୀ ଆଇନଗତ ଅଭ୍ୟାସ ଆରମ୍ଭ କରିବେ ଓ କୋର୍ଟରେ ସେମାନଙ୍କ ଲଢ଼େଇ ନିଜେ ଲଢ଼ିବେ। ବେଙ୍ଗଲରେ ପରାଜୟର ସାମ୍ନା କରିଥିଲେ ହେଁ ଦଳର ମୁଖ୍ୟ ଟାର୍ଗେଟ ଦିଲ୍ଲୀ ଓ ବିରୋଧୀ ମେଣ୍ଟ ଇଣ୍ଡିଆ ସହ ମିଶି ସେ ବିଜେପି ବିରୋଧରେ ଅଭିଯାନ ଜାରି ରଖିବେ ବୋଲି ବି କହିଛନ୍ତି। ନବନିର୍ବାଚିତ ବିଧାୟକମାନଙ୍କୁ ସେ କହିଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ, ସେମାନେ ମୋତେ ବହିଷ୍କାର କରନ୍ତୁ। ମୁଁ ଏହା କଳା ଦିବସ ହେଉ ବୋଲି ଚାହୁଁଛି। ଆମକୁ ସଶକ୍ତ ହେବାକୁ ପଡ଼ିବ। ବିଧାନସଭାର ପ୍ରଥମ ଦିନରେ ସମସ୍ତେ କଳା ପୋଷାକ ପିନ୍ଧିବେ। ଯେଉଁମାନେ ଦଳର ଧୋକା କରିଛନ୍ତି ବା ଧୋକା କରିବେ, ସେମାନଙ୍କୁ ଦଳରୁ ବହିଷ୍କାର କରାଯିବ।